ଦୁନିଆରେ ଏଭଳି ସାପ ଅଛନ୍ତି, ଯିଏ ମଣିଷଙ୍କୁ ଗୋଡ଼ାଇ ଗୋଡ଼ାଇ ଦଂଶନ କରନ୍ତି। ସାପ ସତରେ କ'ଣ ମଣିଷ ପିଛା କରେ କି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ସାପମାନେ ମଣିଷ ପିଛା କରୁଥିବା ଆପଣମାନେ ଫିଲ୍ମରେ ଦେଖିଥିବେ, କିନ୍ତୁ ସାପ ସତରେ କ'ଣ ମଣିଷର ପିଛା କରେ କି? ଯଦି ବି ପିଛା କରେ, ତେବେ କାହିଁକି? ସାପ କ'ଣ ମଣିଷଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼େ କି? ଏଭଳି ପ୍ରଶ୍ନ ଆପଣଙ୍କ ମନକୁ କେବେ ନା କେବେ ନିଶ୍ଚିନ୍ତ ଆସୁଥିବ। ତେବେ ସାପକୁ ନେଇ ବୈଜ୍ଞାନିକମାନେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ସାପ ଏମିତି ଏକ ସରୀସୃପ, ଯାହା କାମୁଡ଼ିବା ମାତ୍ରେ ହିଁ ମଣିଷ ମୃତ୍ୟୁ ହୋଇଥାଏ। ସାପକୁ ନେଇ ଅନେକ ରହସ୍ୟ ରହିଛି। ପୃଥିବୀରେ ଅନେକ ସାପ ବିଷାକ୍ତ ହୋଇଥିବା ବେଳେ କିଛି ସାପଙ୍କର ବିଷ ନଥାଏ। କିନ୍ତୁ ଲୋକମାନେ ବିଶ୍ୱାସ କରନ୍ତି ଯେ ସାପର ଅନିଷ୍ଟ କଲେ ସାପ ମଣିଷଙ୍କୁ ଛାଡ଼େ ନାହିଁ, ମଣିଷର ଜୀବନ ନେବା ଯାଏଁ ତାର ପିଛା କରୁଥାଏ। ଲୋକେ କୁହନ୍ତି, ସାପ ନିଜ ଶତ୍ରୁର ଫଟୋକୁ ଆଖିରେ ସାଇତି ରଖିଥାଏ, ଖାଲି ସୁଯୋଗ ଖୋଜି ବୁଲୁଥାଏ। ଆଉ ଯେତେବେଳେ ଶତ୍ରୁକୁ ସାମ୍ନାରେ ପାଏ, ତାର ପିଛା କରି କରି ଦଂଶି ଦିଏ ଏବଂ ଜୀବନ ବି ନିଏ। କିନ୍ତୁ ସାପ ସମ୍ବନ୍ଧୀୟ ଅନୁସନ୍ଧାନ କରୁଥିବା ବିଶେଷଜ୍ଞମାନେ ଏହାକୁ ଅସ୍ୱୀକାର କରୁଛନ୍ତି। ସେମାନେ କହିଛନ୍ତି ଯେ ସାପ କାହାକୁ ଗୋଡ଼ାଏ ନାହିଁ କି ପିଛା କରେ ନାହିଁ। ଓଲଟା ସାପ ସବୁବେଳେ ମଣିଷଠାରୁ ଦୂରେଇ ରହିବାକୁ ଚେଷ୍ଟା କରେ। ଏକଥା ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ ସାପ ଏମିତି କିଛି କରନ୍ତି ନାହିଁ। ବିଶେଷଜ୍ଞମାନେ କହିଛନ୍ତି ଯେ ସାପ ସାଧାରଣତଃ ଦୁଇଟି କାରଣରୁ ଲୋକଙ୍କୁ କାମୁଡ଼େ ଓ ପ୍ରମତ୍ତ ଶିକାର କରିବା ପାଇଁ ସାପ କାମୁଡ଼ିଥାଏ, ନଚେତ୍ ନିଜ ଆତ୍ମରକ୍ଷା ପାଇଁ ସେ କାହାକୁ ଆକ୍ରମଣ କରେ। ମଣିଷମାନେ ସାପର ଖାଦ୍ୟ ନୁହନ୍ତି, ତେଣୁ ସାପ ସେମାନଙ୍କୁ ଗୋଡ଼ାଇବାର କୌଣସି ଆବଶ୍ୟକତା ନାହିଁ। ୱାଇଲ୍ଡ ଲାଇଫ୍ ରିମୋଭ୍ୟୁସାର ରିପୋର୍ଟ ଅନୁସାରେ ସାପମାନେ ମଣିଷକୁ ଦେଖି ଭୟଭୀତ ହୋଇଥାନ୍ତି। ଏପରି ସ୍ଥିତିରେ ଅନେକ ଥର ସାପ ଭୟରେ ମଣିଷ ପଛରେ ଗୋଡ଼ାଇବା ଆରମ୍ଭ କରେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ମଣିଷକୁ କାମୁଡ଼ିବା ପାଇଁ ତାଙ୍କ ପଛରେ ଗୋଡ଼ାନ୍ତି। ଏକ ରିପୋର୍ଟ ଅନୁଯାୟୀ, ସେତେବେଳେ ମଣିଷ ସାପ ସହ ଲାଗିବାକୁ ଚେଷ୍ଟା କରେ, ସେତେବେଳେ ସାପ ଆତ୍ମରକ୍ଷା ପାଇଁ ମଣିଷକୁ କାମୁଡ଼ିଥାଏ। ସରୀସୃପ ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆପଣ ସାପ ସାମ୍ନାରେ କେବେ ବି ପଡ଼ିଯାଉଛନ୍ତି, ତେବେ ଚୁପଚାପ ସେଠାରୁ ପଳେଇ ଯିବା ଉଚିତ, ନଚେତ୍ ସାପ ଆପଣଙ୍କୁ ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିବ। ଭାରତରେ ମିଳୁଥିବା ବିଷାକ୍ତ ସାପମାନଙ୍କ ମଧ୍ୟରେ ଅହିରାଜ ଏପରି ଏକ ସାପ, ଯାହା ସମଗ୍ର ବିଶ୍ୱରେ ଦ୍ରୁତତମ ସାପ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ଅହିରାଜ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଚାଲିଥାଏ। ସମତଳ ସ୍ଥାନଠାରୁ ଆରମ୍ଭ କରି ପାହାଡ଼ିଆ ଅଞ୍ଚଳ ପର୍ଯ୍ୟନ୍ତ ଏହି ସାପ ଏତେ ଦ୍ରୁତ ଗତିରେ ଚାଲିପାରେ ଯେ କିଛି ମିନିଟ୍ ମଧ୍ୟରେ ଶିକାର ବି କରିପାରେ। ଭାରତରେ ସାପ କାମୁଡ଼ାରୁ ପ୍ରତିବର୍ଷ ଅଧିକାଂଶ ଲୋକ ମୃତ୍ୟୁବରଣ କରୁଛନ୍ତି। ବର୍ଷା ଦିନେ ହେଲେ ସାପ ମୃତ୍ୟୁ ସଂଖ୍ୟା ଅଧିକ ବଢ଼େ, କାହିଁକିନା ସାପଙ୍କ ଗାତରେ ପାଣି ପଶିଯାଏ ଏବଂ ସରୀସୃପମାନେ ଗାତରୁ ବାହାରି ଲୋକଙ୍କ ଘରେ ପଶନ୍ତି। ଅନେକ ସମୟରେ ସାପ ଲୋକଙ୍କୁ କାମୁଡ଼ି ସେମାନଙ୍କ ଜୀବନ ନିଏ। ତେଣୁ ଆପଣ ନିଜ ଘର ଆଖ ପାଖାପାଖି ସଫା ରଖନ୍ତୁ, ଯାହାଦ୍ୱାରା ସାପ ଆପଣଙ୍କ ଘରଠାରୁ ଦୂରେଇ ରହିବ।
ବ୍ୟୁରୋ ରିପୋର୍ଟ, ପ୍ରସୟ ନ୍ୟୁଜ୍।